ଜୁହାର, ଜୟ ମା ସମଲେଇ। କ୍ରିକେଟ ଜଗତରେ ଆସିଛି ବଡ଼ଟେ ଖବର। ଆଗାମୀ 2024 ଟି20 ୱାର୍ଲଡ଼ କପ୍ ପାଇଁ ବଡ଼ ଖବର ଆସିଯାଇଛି। ଦେଖନ୍ତୁ, ବିରାଟ କୋହଲି ଏବଂ ରୋହିତ ଶର୍ମା ୱାର୍ଲଡ଼ କପ୍ରୁ ବାଦ ପଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଭାରତ କ୍ରିକେଟ ବୋର୍ଡ଼ ବିସିସିଆଇ ଏବଂ ଭାରତର କୋଚ୍ ରାହୁଲ ଦ୍ରାବିଡ଼ଙ୍କ କହିବା ଅନୁସାରେ, ଆଗାମୀ 2024 ୱାର୍ଲଡ଼ କପ୍ ପାଇଁ ଆଇପିଏଲ୍କୁ ଦେଖି ସିଲେକ୍ସନ୍ କମିଟି କରାହେବ ବୋଲି ଚର୍ଚ୍ଚା ହେଉଛି। ଦ୍ରାବିଡ଼ଙ୍କର କହିବାର ଅନୁସାରେ, ଯଦି ଆଇପିଏଲ୍ରେ ଯେକୌଣସି ଖେଳାଳି ଭଲ କରି ପ୍ରଦର୍ଶନ କରିନପାରିଲେ ତାହାକୁ ବାଦ ଦିଆଯିବ ବୋଲି କହିଛନ୍। ଯଦି ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭଲ ନ ଖେଳନ୍ତି, ତାହାକୁ ବାଦ ଦିଆଯିବ। ବିରାଟ କୋହଲି ଏବଂ ରୋହିତ ଶର୍ମା ଆଇପିଏଲ୍ରେ ତାଙ୍କ ଫ୍ୟାନ୍ମାନଙ୍କୁ ନିରାଶ ନାଇଁ କରନ୍। ଆପଣଙ୍କର ମତାମତ କାଣା ଅଛି, କମେଣ୍ଟରେ ଜଣାଉନ୍ ଏବଂ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଉନ୍ ନୂଆ ନୂଆ କ୍ରିକେଟ୍ ଅପଡ଼େଟ୍ ପାଇଁ।